ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଭଳି ଭାବରେ ଆପଣ ଆପଣଙ୍କ ଘରେ ଥିବା ଜିନିଷକୁ ନେଇକରି ମିଲ୍କ ହ୍ୱାଇଟ୍ ଫେୟାରନେସ୍ ସୋପ୍ ବନେଇ ପାରିବେ। ଏଟାକୁ ଆପଣ ଆଜ୍ ଏ ଫେସ୍ ୱାଶ୍ ନହେଲେ ଆଜ୍ ଏ ସୋପ୍ ହିସାବରେ ୟୁଜ୍ କରିପାରନ୍ତି, ଦୁଇ ପ୍ରକାର। ଏଠି ମୁଁ ଆପଣଙ୍କୁ ସୋପ୍ କହୁଛି, ମାନେ ଏଇଆ ନୁହେଁ କି ବାକି ସବୁ ସୋପ୍ ଭଳିକା ଏଇଟା ଆପଣଙ୍କ ଫେସ୍କୁ ଡ୍ରାଏ କରିବ। ଇନଫ୍ୟାକ୍ଟ ଏଥିରେ ଆଜି ଆମେ ଏମିତି ସବୁ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରୁଛେ, ଯେଉଁଟାକି ଆପଣଙ୍କ ଫେସ୍କୁ ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର ଭାବରେ କାମ କରିବ। ଆର ଟେକ୍ସଚର ବହୁତ କ୍ରିମି ଆଉ ବହୁତ ସ୍ମୁଥ୍ ହେଇଥାଏ। ତ ଆପଣଙ୍କ ଫେସ୍ରେ ଥିବା ଟ୍ୟାନିଂକୁ ମଧ୍ୟ ଏଇଟା ରିଡ୍ୟୁସ୍ କରିଥାଏ ଆଉ ଆପଣଙ୍କ କଲର୍କୁ ମଧ୍ୟ ଏଇଟା ବ୍ରାଇଟନିଂ କରିଥାଏ। ଏଥିରେ ବହୁତ ଗୁଡ଼ିଏ ବେନିଫିଟ୍ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଇଫେକ୍ଟିଭ ରେମେଡ଼ିକୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ଏ ରେମେଡ଼ି ଯଦି ଆପଣମାନଙ୍କ ପାଇଁକା ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣଙ୍କୁ ଦରକାର ଆଲୋଭେରା ଜେଲ୍। ଏଠି ମୁଁ ଫ୍ରେଶ୍ ଆଲୋଭେରା ଜେଲ୍କୁ ୟୁଜ୍ କରୁଛି। ଆପଣ ଟ୍ରାଏ କରିବେ କି ଫ୍ରେଶ୍ ଆଲୋଭେରା ଜେଲ୍ ନେବା ପାଇଁକା। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ଆପଣ ରେଡିମେଡ୍ ଜେଲ୍କୁ ମଧ୍ୟ ନେଇପାରନ୍ତି। ଏହାର କଭରକୁ କାଢ଼ିକି ୟାକୁ ଗୋଟେ ବ୍ଲେଣ୍ଡିଂ ଜାରକୁ କାଢ଼ି ନିଅନ୍ତୁ। ଏବେ ଏଥିରେ ପକେଇ ଦିଅନ୍ତୁ 2 ବଡ଼ ଚାମଚ କଞ୍ଚା କ୍ଷୀରକୁ, 2 ଚାମଚ ଅରୁଆ ଚାଉଳ, ବା ଆପଣ ଏଠି ଅରୁଆ ଚାଉଳ ବଦଳରେ ଚାଉଳର ଗୁଣ୍ଡକୁ ମଧ୍ୟ ନେଇପାରନ୍ତି, 1 ଚାମଚ କୋକୋନଟ୍ ଅଏଲ୍, 1 ଚାମଚ ଲେମ୍ବୁର ରସ, ଆଉ ଭଲ ଫ୍ଲେଭର ପାଇଁ ଏଠି ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ। ଏବେ ଏଟାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। ତ ଏବେ ଏଇଟା ଆମର ଭଲସେ ବ୍ଲେଣ୍ଡ ହେଇଯାଇଛି। ଆପଣ ଏଟାକୁ ଫେସ୍ ୱାଶ୍ ଭଳି ୟୁଜ୍ କରିପାରନ୍ତି। ଏଟାକୁ ମଧ୍ୟ ଆପଣ ସେମ୍ ହିଁ ରେଜଲ୍ଟ ମିଳିବ। ବାସ୍ ଫରକ ହେଉଛି ଏଇଆ କି ଆପଣଙ୍କୁ ଏଟାକୁ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଯଦି ଆପଣ ଏଟାକୁ ସୋପ୍ ଭଳି ୟୁଜ୍ କରିବେ, ତ ଆପଣ ଏଟାକୁ 3ରୁ 4 ହପ୍ତା ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି କି ଆପଣ ଏହାକୁ ସୋପ୍ ବନେଇକି ୟୁଜ୍ କରନ୍ତୁ। ତ ଏଥିପାଇଁ ଆମକୁ ଦରକାର ବେବି ସୋପ୍, ନହେଲେ ଆମେ ଏଠି ନେଇପାରିବା ଡୋଭ୍। ତ ଏବେ ଆମେ ଏଇ ସୋପ୍କୁ ଭଲସେ ଗ୍ରେଟ୍ କରିନେବା। ତ ଏଠି ମୁଁ ଡୋଭ୍ର ସୋପ୍କୁ ନେଇଥିଲି, ତାକୁ ମୁଁ ଭଲସେ କଟ୍ କରିନେଇଛି। ଆପଣ ଚାହିଁଲେ ଏଟାକୁ ଗ୍ରେଟ୍ କରିକି ମଧ୍ୟ ନେଇପାରନ୍ତି। ତ କାହାର କ୍ୱାଣ୍ଟିଟି ଏଠି ମୁଁ କେତେ ନେଇଛି, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତ ଆପଣ ଏଟାକୁ ଗ୍ରେଟ୍ କରିସାରିବା ପରେ ଆପଣଙ୍କୁ ଏଟାକୁ ଡବଲ ବଏଲରର ହେଲ୍ପରେ ଏଟାକୁ ଆପଣଙ୍କୁ ମେଲ୍ଟ କରିବାର ଅଛି। ଯେତେବେଳେ ଏଇଟା ଆମର ହାଲକା ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆଗରୁ ବନେଇକି ରଖିଥିବା ହ୍ୱାଇଟ୍ ମିଲ୍କ ମିକ୍ସଚରକୁ ଏଥିରେ ଆମେ ଆଡ୍ କରିନେବା। ଏବେ ଏଟାକୁ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ଏହାକୁ ଆମେ ଏମିତି ଗରମ ହେବାକୁ ଛାଡ଼ିଦେବା। ତ ଏବେ ଏଇଟା ଆମର ଭଲସେ ମେଲ୍ଟ ହେଇଯାଇଛି। ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଆମର ଗରମ ଅଛି, ଆପଣ ଏହାକୁ ଆଇସ୍ ଟ୍ରେରେ ରଖିପାରନ୍ତି, ନହେଲେ ଆପଣଙ୍କ ପାଖରେ ଯଦି ସିଲିକନ୍ ମୋଲ୍ଡ ଅଛି, ତାହେଲେ ଆପଣ ତାକୁ ମଧ୍ୟ ସେଥିରେ ୟୁଜ୍ କରିପାରନ୍ତି। ତ ଏଇ ପ୍ରୋସେସକୁ ଆପଣ ଏମିତିକା କରିକି ଏହାକୁ ଡିପ୍ ଫ୍ରିଜରରେ 10ରୁ 15 ଘଣ୍ଟା ରଖିଦେବେ। ତ ଏଠି ମୋ ପାଖରେ ଏଇଭଳିକା ଗୋଟେ ଖୋଳ ଥିଲା, ଯେକୌଣସି ଡିବାର କଭରକୁ ମଧ୍ୟ ଆପଣ ନେଇପାରନ୍ତି। ଆଉ 10ରୁ 12 ଘଣ୍ଟା ହେଇସାରିବା ପରେ ଆପଣ ଆକୁ ଫ୍ରିଜରୁ କାଢ଼ି ନିଅନ୍ତୁ। ଆଉ ଏଇଟା ଟିକେ ଥଣ୍ଡା ହେଇସାରିବା ପରେ ହିଁ ଆପଣ ଏଇଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର 10ରୁ 12 ଘଣ୍ଟା ହେଇସାରିଛି ଆଉ ଏଇଟାକୁ ମୁଁ ଡିପ୍ ଫ୍ରିଜରୁ କାଢ଼ି ନେଇଛି। ତ ଏଇଟା ଦେଖିବାକୁ ଯେତିକି କ୍ରିମି ଆଉ ଯେତିକି ସଫ୍ଟ, ସେତିକି ସଫ୍ଟ ଆଉ ସେତିକି ସ୍ମୁଥ୍ ମଧ୍ୟ ଆପଣଙ୍କ ସ୍କିନ୍କୁ ଏଇଟା କରିଥାଏ। ଯଦି ଆପଣଙ୍କୁ ନ୍ୟାଚୁରାଲି ବ୍ୟୁଟିଫୁଲ୍, ୟଙ୍ଗ, ସଫ୍ଟ ଆଉ smooth, refreshing and glowing skin ଦରକାର, ତ ଆପଣ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ। ତ ଏଇଟାକୁ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଆଜିର ଭିଡ଼ିଓ ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ।